ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ରାବଣ ତାଙ୍କର ଅନ୍ତିମ ସମୟରେ ଲକ୍ଷ୍ମଣଙ୍କୁ ଦେଇଥିବା ଜ୍ଞାନ ସମ୍ପର୍କରେ। ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣଙ୍କ ଅନ୍ତିମ ସମୟରେ ତାଙ୍କଠାରୁ ଜ୍ଞାନ ନେବା ପାଇଁ କହିଥିଲେ। ଏହା ଶୁଣି ଲକ୍ଷ୍ମଣ ତାଙ୍କ ଜ୍ୟେଷ୍ଠ ଭ୍ରାତା ରାମଙ୍କୁ କହିଲେ, ଏପରି ଏକ ପାପୀ ଅଜ୍ଞାନଠୁ ମୁଁ କ'ଣ ଜ୍ଞାନ ନେବି? ଏହାପରେ ଶ୍ରୀରାମ କହିଲେ, ଏହି ସମୟରେ ସବୁଠୁ ଅଧିକ ଜ୍ଞାନୀ କେବଳ ଲଙ୍କାପତି ରାବଣ। ତାଙ୍କ ପରି ଜ୍ଞାନୀ ସମ୍ପୂର୍ଣ୍ଣ ଧରାପୃଷ୍ଠରେ କେହି ନାହାନ୍ତି। ତାଙ୍କର ଏହି ଅନ୍ତିମ ସମୟରେ ତାଙ୍କଠୁ ଶେଷ ଜ୍ଞାନ ଗ୍ରହଣ କରିନିଅ, କାରଣ ଅର୍ଥଶାସ୍ତ୍ର, ରାଜନୀତି ଏବଂ ବହୁ ବିଷୟରେ ତାଙ୍କର ଜ୍ଞାନ ଶ୍ରେଷ୍ଠ। ଏହାପରେ ଲକ୍ଷ୍ମଣ ଭୂମିପୃଷ୍ଠରେ ପଡ଼ିଥିବା ରାବଣଙ୍କ ମୁଣ୍ଡ ପାଖରେ ଠିଆ ହୋଇଗଲେ। କିନ୍ତୁ ରାବଣ କିଛି ଉତ୍ତର ନ ଦେବାରୁ ଲକ୍ଷ୍ମଣ ତାଙ୍କ ଭାଇ ପାଖକୁ ଫେରିଆସି କହିଲେ ଯେ ଦଶାନନ କୌଣସି ଜ୍ଞାନ ଦେଉନାହାନ୍ତି। ଏହା ଶୁଣି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ ଯେ ହେ ପ୍ରିୟ ଲକ୍ଷ୍ମଣ, ଯଦି ତୁମକୁ କାହାଠାରୁ ଜ୍ଞାନ ପ୍ରାପ୍ତ କରିବାର ଅଛି, ତାହେଲେ ଏକ ଶିଷ୍ୟ ପରି ମୁଣ୍ଡ ପାଖରେ ନୁହଁ, ପାଦ ପାଖରେ ଠିଆ ହେବାକୁ ପଡ଼ିବ। ଏହା ଶୁଣି ଲକ୍ଷ୍ମଣ ପୁନଃ ରାବଣର ପାଦ ପାଖରେ ଠିଆ ହୋଇ ରାବଣଙ୍କୁ ତାଙ୍କର ଶେଷ ଜ୍ଞାନ ଦେବା ପାଇଁ ଅନୁରୋଧ କଲେ। ଏବଂ ରାବଣ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ଜ୍ଞାନଗୁଡ଼ିକ କେବଳ ଲକ୍ଷ୍ମଣଙ୍କ ପାଇଁ ନୁହଁ, ସମ୍ପୂର୍ଣ୍ଣ ମାନବ ସମାଜ ପାଇଁ ମଧ୍ୟ ଫଳପ୍ରଦ। ପ୍ରଥମ ଜ୍ଞାନ, ଶୁଭସ୍ୟ ଶୀଘ୍ରମ। ଏହାର ଅର୍ଥ ଶୁଭ କାମ କରିବା କିମ୍ବା କୌଣସି ସଠିକ୍ କାମ କରିବା ପାଇଁ ବିଳମ୍ବ କରିବା ଉଚିତ ନୁହଁ। କାଳ ବିଳମ୍ବ ନ କରି କାର୍ଯ୍ୟକୁ ସମ୍ପନ୍ନ କରିବା ଉଚିତ। ଅସମ୍ପୂର୍ଣ୍ଣ କାର୍ଯ୍ୟ କରିବାଠୁ ଦୂରେଇ ରହିବା ଉଚିତ ଏବଂ ଅଶୁଭ କାର୍ଯ୍ୟଠୁ ଯେତେ ଦୂରରେ ରହିପାରିବ ସେତେ ଦୂରରେ ରହିବା ଉଚିତ। ରାବଣ କହିଲେ, ମୁଁ ଶ୍ରୀରାମଙ୍କୁ ଜାଣିପାରିଲି ନାହିଁ ଏବଂ ତାଙ୍କ ଶରଣରେ ଆସିବା ବିଳମ୍ବ କରିଦେଲି। ଫଳସ୍ୱରୂପ ମୋର ଆଜି ପରିସ୍ଥିତି ଏପରି। ତେଣୁ ସମସ୍ତଙ୍କୁ ଜାଣିବା କଥା, ଶୁଭ କାର୍ଯ୍ୟରେ ଡେରି କରିବା ଉଚିତ ନୁହଁ। ଦ୍ୱିତୀୟ ଜ୍ଞାନ, ନିଜର ଶତ୍ରୁକୁ ଦୁର୍ବଳ ଭାବିବା କିମ୍ବା ଛୋଟ ଭାବିବା ଅନୁଚିତ। ରୋଗ ଶତ୍ରୁକୁ କେବେ ବି ଛୋଟ ଭାବିବା ଉଚିତ ନୁହଁ। ମୁଁ ଭଗବାନ ଶ୍ରୀରାମ ଏବଂ ତାଙ୍କ ବାନର ସେନାଙ୍କୁ ଦୁର୍ବଳ ଭାବିଥିଲି, କିନ୍ତୁ ଏହି ସେନା ମୋର ଲଙ୍କାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଭଗବାନ ବ୍ରହ୍ମାଙ୍କଠୁ ଅମରତ୍ୱ ବର ମାଗିବା ସମୟରେ ମୁଁ ମଣିଷ ଏବଂ ବାନର ବ୍ୟତୀତ ଅନ୍ୟ କେହି ମୋତେ ମାରିପାରିବେନି ବୋଲି ବର ମାଗିଥିଲି। ଏହାର କାରଣ ମୁଁ ମଣିଷ ଏବଂ ବାନରଙ୍କୁ ତୁଚ୍ଛ ବୋଲି ଭାବୁଥିଲି, କିନ୍ତୁ ଏହି ବାନର ସେନା ଏବଂ ମଣିଷ ମୋର ବିନାଶର କାରଣ ହେଲେ। ତେଣୁ କେବେ ଶତ୍ରୁକୁ ଦୁର୍ବଳ ଭାବିବା ଠିକ୍ ନୁହଁ। ତୃତୀୟ ଜ୍ଞାନ, କେବେ ବି ନିଜର ଆତ୍ମୀୟଙ୍କ ସହ ଶତ୍ରୁତା କରିବା ଉଚିତ ନୁହଁ, ଯେପରି ନିଜ ଭାଇ, ଅଙ୍ଗରକ୍ଷକ ଏବଂ ପ୍ରିୟଜନ। କାରଣ ତୁମର ପ୍ରିୟଜନମାନେ ହିଁ ତୁମର ଦୁର୍ବଳତା ଏବଂ ଗୁପ୍ତ କଥା ଜାଣିଥିବେ। ଯଦି ତୁମେ ସେମାନଙ୍କ ସହ ଶତ୍ରୁତା କର, ତାହେଲେ ତୁମର ଦୁର୍ବଳତା ଏବଂ ଗୁପ୍ତ କଥା ଶତ୍ରୁ ମଧ୍ୟ ଜାଣିଦେବେ। ଯେପରି ମୁଁ ବିଭୀଷଣ ସହ ଶତ୍ରୁତା କଲି ଏବଂ ବିଭୀଷଣ ପ୍ରଭୁ ଶ୍ରୀରାମଙ୍କୁ ଲଙ୍କା ଏବଂ ମୋର ଗୁପ୍ତ କଥା ଜଣାଇଥିଲେ। ଫଳସ୍ୱରୂପ ଏହା ହିଁ ମୋର ମୃତ୍ୟୁର କାରଣ ହୋଇଗଲା। ଚତୁର୍ଥ ଜ୍ଞାନ, ହେ ଲକ୍ଷ୍ମଣ, ତୁମେ ରାଜପୁତ୍ର, ସର୍ବଦା ଧ୍ୟାନ ରଖିବ, ତୁମ ସଭାରେ ଯେଉଁ ମନ୍ତ୍ରୀ ତୁମର ହଁରେ ହଁ ମିଶାଇ ନ କହି ଆଲୋଚନା କରେ, ସେ ହିଁ ତୁମର ପ୍ରକୃତ ଶୁଭାକାଂକ୍ଷୀ ମନ୍ତ୍ରୀ। ଯେଉଁ ଲୋକମାନେ ଅଧିକ ଭକ୍ତି ଏବଂ ପ୍ରେମ ଦେଖାନ୍ତି, ତାଙ୍କଠୁ ସର୍ବଦା ସତର୍କ ରହିବା ଉଚିତ। ପଞ୍ଚମ ଜ୍ଞାନ, ଯେକୌଣସି କାମ କର, ନିଷ୍ଠା ଏବଂ ଏକାଗ୍ରତା ସହ କରିବ, ତାହେଲେ ତାହାର ଫଳ ମିଳିବ। ରାବଣ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ, କିନ୍ତୁ ଭଗବାନ ବିଷ୍ଣୁଙ୍କର ବିରୋଧୀ ମଧ୍ୟ ଥିଲେ। ତାଙ୍କର ଭଗବାନ ବିଷ୍ଣୁଙ୍କ ପ୍ରତି ଏତେ ମାତ୍ରାରେ ରାଗ ଥିଲା ଯେ ସେ ଯଦି ବିଷ୍ଣୁଙ୍କୁ କ୍ଷମା ମାଗିଥାନ୍ତେ କିମ୍ବା ମାତା ସୀତାଙ୍କୁ ଛାଡ଼ି ଦେଇଥାନ୍ତେ, ତାହେଲେ ତାଙ୍କ ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ସେ ଶତ୍ରୁତାକୁ ସମ୍ପୂର୍ଣ୍ଣ ନିଷ୍ଠା ସହିତ ପାଳନ କରିଥିଲେ। ସେଥିପାଇଁ ଜୀବନ ସାରା ପ୍ରଭୁ ଶ୍ରୀରାମଙ୍କୁ ଲଙ୍କା ଭିତରେ ପ୍ରବେଶ କରିବାକୁ ଦେଇନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଶ୍ରୀରାମଙ୍କ ଦର୍ଶନ ପାଇଁ ବୈକୁଣ୍ଠ ଲୋକ ପ୍ରାପ୍ତ କରିଥିଲେ। ଷଷ୍ଠ ଜ୍ଞାନ, ସବୁବେଳେ ଜିତୁଥିଲେ ମଧ୍ୟ ନିଜକୁ ବିଜେତା ମାନିବା ଠିକ୍ ନୁହଁ, କାରଣ ଏହାଦ୍ୱାରା ଯେଉଁ ଭ୍ରମ ସୃଷ୍ଟି ହେବ, ତାହା ଆପଣଙ୍କର ହାରିବାର କାରଣ ହେବ। ଅର୍ଥାତ୍ ଆପଣ ଯଦି ବିଜେତା ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ଭିତରେ ନମ୍ରତା ରହିବା ଉଚିତ। ଏହା ଥିଲା ରାବଣ ଲକ୍ଷ୍ମଣଙ୍କୁ ଦେଇଥିବା 6ଟି ଜ୍ଞାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।